ରେଙ୍ଗାଲି ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ଗୋଟିଏ ଗେଟ୍ ଖୋଲାହେଲା। ଅନୁଗୁଳ ଜିଲ୍ଲାରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଲି ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳଭଣ୍ଡାର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ 8 ନମ୍ବର ଫାଟକ ଦିନ 1:15 ସମୟରେ ଖୋଲାଯାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରଥମ ଥର ଗେଟ୍ ଖୋଲି ଚଳିତ ବର୍ଷର ବନ୍ୟାଜଳ ନିଷ୍କାସନ କରାଯାଉଛି। ରେଙ୍ଗାଲି ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ ଓ ସମଲ ଶ୍ରୀ ବାମାପ୍ରସାଦ ବିଶ୍ୱାଳ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସମଲର ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ଅଧୀକ୍ଷଣ ଯନ୍ତ୍ରୀ ରେଙ୍ଗାଲି ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡାଙ୍କ ଉପସ୍ଥିତିରେ ଖୋଲାଗଲା। ସୂଚନା ଅନୁଯାୟୀ, ରେଙ୍ଗାଲି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.5 ମିଟର ଥିବାବେଳେ ଆଜି ଦିନ 1 ମିନିଟ୍ ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 122.3 ମିଟରରେ ପହଞ୍ଚିଥିଲା। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 7877.74 ଘନ ମିଟର ଜଳ ପ୍ରବେଶ ହେଉଛି। ପାୱାର ହାଉସ୍ ଦେଇ 588.27 ଘନ ମିଟର ଜଳ ନିଷ୍କାସନ ହେଉଥିବା ବେଳେ 8 ନମ୍ବର ଗେଟ୍ ମଧ୍ୟରେ 1389.3 ଘନମିଟର ଜଳ ନିଷ୍କାସନ ହେଉଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଜଳସ୍ତର ହ୍ରାସ ନହେଲେ ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ପଠାରେ ଥିବା ଗାଁଗୁଡ଼ିକ ସତର୍କ ସୂଚନା ଦିଆଯାଇଥିବା ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ରେଙ୍ଗାଲିରୁ ସତ୍ୟାନନ୍ଦ ଗଡ଼ନାୟକ ଓ ବିଜୟ କୁମାରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।